ସ୍ୱାମୀ ଆଉ ପ୍ରେମିକା ମିଶି ଦେଉଥିଲେ ନିର୍ଯାତନା। ବାପ ଘରେ ଆତ୍ମହତ୍ୟା କରି ସୁଇସାଇଡ୍ ନୋଟ୍ରେ ସ୍ୱାମୀ ଆଉ ପ୍ରେମିକାଙ୍କୁ ଦାୟୀ କଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଭବାନୀପାଟଣା ଧୋବାପଡ଼ାରୁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳର ଶ୍ୟାମଲ କୁମାର ବେହେରା ଭବାନୀପାଟଣା ଧୋବାପଡ଼ାର ଜିତେନ୍ଦ୍ର ସେଠୀଙ୍କ ଝିଅକୁ 2023ରେ ବିବାହ କରିଥିଲେ। ଶ୍ୟାମଲଙ୍କ ଅନ୍ୟ ଝିଅ ସହ ସମ୍ପର୍କ ଥିବା ଜାଣିବା ପରେ ବାପଘର ଭବାନୀପାଟଣାକୁ ପଳାଇ ଆସିଥିଲେ। ହେଲେ ଗତକାଲି ଶ୍ୟାମଲଙ୍କ ପ୍ରେମିକା ଫୋନ୍ ଯୋଗେ ଅସହ୍ୟ ନିର୍ଯାତନା ଦେବାରୁ ସହି ନପାରି ଆତ୍ମହତ୍ୟା କରିବା ନେଇ ପରିବାର ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ଟାଉନ ଥାନା ପୋଲିସ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ହେଲା ମାଧୁରୀ ସେଠୀ, ଧୋବାପଡ଼ା। ହଁ, ତାଙ୍କର ବଡ଼ମା। ଇଏ ଘଟଣାଟା ଆଜ୍ଞା, ଆମର ବେଲେ ଜେଣ୍ଟସ୍ ପିଲା କିଏ ନେଇଥିଲେ, ଲେଡ଼ିସ୍ ମାନେ ବି ଯାହା ରନ୍ଧାବଢ଼ା ସେ କରିଥିଲେ। ତ ତାର ମା ବାପା ସବୁ ଗାଁ ଯାଇଥିଲେ, ସେ ତାଙ୍କର ମାମୁଁ ଘରକେ ଯାଇଥିଲେ, ତାଙ୍କର କିଛି କାମ ପଡ଼ିଲାକେ ଯାଇଥିଲେ। ତ ସେ ଜଣେ ଥିଲା ଯେ ଆଜ୍ଞା, ସେ ନିକେ ବୋଲେ ତାଙ୍କର ବଡ଼ମା କାକି ମାନେ ଏକା ଖାଇବା କାଜେ ଡାକିଗଲେ, କବାଟ ପିଟିଲେ, ଡାକିଗଲେ, ଖୋଲିଲେ, କବାଟ ବି ନାଇଁ ଖୋଲି। ହଁ, ଟୁକେଲ କୁଲା ଚାଲିছে ହେନ୍ତା ତ ସବୁଦିନ ଶୋଇଥିସି, ଶୋଇଥାଉ ବେଲେ। ତାପରେ ପାଣି ଆସିଲା, ପାଣି ଆସିଲା କି ଡାକିଗଲେ କି ଗାଧବା କାଜେ ଡାକିଗଲେ। ତାପରେ ଡାକିଗଲା ବି ନାଇଁ ଖୋଲିଲେ। ତାପରେ ଆମର ଆଜ୍ଞା ଏକା ମୁଇଁ ଫୋନ୍ କଲି, ଆର୍ କେନ୍ତା ଆର୍ ଆମର ସ୍ନେହା କବାଟ ନାଇଁ ଖୋଲବା କହିଲା କେନିକେ ତାର ବାପାକେ ଫୋନ୍ କଲେ। ତାର ବାପା ଫୋନ୍ କଲା କେନିକେ ଏଇଟା କହିଲେ କି ଆର୍ କାଣା ଯେନେ କବାଟ ଖୋଲବା, ଫୋନ୍ ଦେଇଦିଅ କଥା ବୋଲେ କବାଟ ପିଟଲୁ ବି ନାଇଁ ଖୋଲିଲେ। ତାପରେ ଲାଷ୍ଟ କାଣା ଯେନ୍ତା କରି ଖୋଲବାର ବେଲୋ ତ କବାଟକେ ଜୋରସେ ପିଟଲୁ। ତାପରେ ତାଙ୍କ ଘରେ କହିଲେ କି ନାଇଁ କବାଟକେ ତୋଡ଼ି ଦିଅ ବୋଲେ, ତୋଡ଼ି ଦେଲା ଦେଖିଲା ବେଲେ ତ ଝୁଲୁଥିଲେ, ଆରୁ ଝୁଲୁଥିଲା କି ଆଜ୍ଞା କିଛି ବଞ୍ଚିଥିବେ ବୋଲିକରି ତାଙ୍କେ କାଢ଼ଲୁ, ଦେଖିଲା ବେଲେ କିଛି ସେ ନାଇଁ ଥାଇ, ପାଣି ପୁଣା ପିଆଲୁ କିଛି ସେ ନାଇଁ ଥାଇ।
କାଣା ଏବେ କାଣା ଡାଉଟ୍ କରୁଛନ୍ ବୋଲେ?
ଆମେ କାଣା କି ଏତ୍କି ଡାଉଟ୍ କରୁଛୁ, ତାର ଝିଅ ଗୋଟେ ଲେଖି କରିଦେଇଛେ, ଲେଖି ଦେଇଛେ ଯେ ତାର ସେ ତାର ହଜବେଣ୍ଡ ଦାୟୀ ଆର୍ ହଜବେଣ୍ଡ ତାର ଗୋଟେ ଯେନ୍ ରଖିତା ଅଛି ସେ ଏକା ଦାୟୀ, ତାଙ୍କେ କିଛି ଶାସ୍ତି ଦିଆଯାଉ।
ନା ଜିତେନ୍ଦ୍ର କୁମାର ସେଠୀ। ମୋର ଝିଅକେ ପୁରୁଷୋତ୍ତମ ବେହେରାର ଶ୍ୟାମଲ କୁମାର ବେହେରା ବୋଲି ଝିଅକେ ବାହା ଦେଇଥିଲି। ସେ ମୋର ଝିଅକେ ମାନସିକ ଟର୍ଚର କଲା, ପୁରା ମେଣ୍ଟାଲି ହାରାସମେଣ୍ଟ କଲା, ସବୁ ଏଇଟା କଲା। ତାପରେ ମୋର ଝିଅ ଏଇଟା ହେଲା, ତାର ପୁଅ ଗୋଟେ ଅନ୍ୟ ଝିଅ ସହିତ ଅନୈତିକ ସମ୍ପର୍କ ରହୁଥିବାରୁ ସେ ମୋର ଝିଅ ତା ମଝିରେ ତାର ସେ ଝିଅ ମୋର ଝିଅକୁ ଅଶ୍ଳୀଳ ଭାଷାରେ ଗାଳି କଲା, ତାର ଫଟୋ ଏଇଟା ସବୁ ଇଏ କଲା, ଯୋଉରେ ମୋର ଝିଅ ସହି ନାଇଁ ପାରିଲା, ଆତ୍ମହତ୍ୟା କରି ବାଧ୍ୟ କଲା, କିଛି କଲାନି।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।